ଜାହାଜ ପରିବହନ ଉପରେ କୋଭିଡ-19 ପ୍ରଭାବକୁ ନେଇ ଲୋକସଭାରେ ଅଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାର ଉତ୍ତର ରଖିଥିଲେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସାଂସଦଙ୍କ ପ୍ରଶ୍ନ ଥିଲା, ଦେଶର ପ୍ରମୁଖ ବନ୍ଦରଗୁଡ଼ିକରେ ମାଲ ପରିବହନ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ କି? ମନ୍ତ୍ରୀଙ୍କ ଉତ୍ତର ଥିଲା, ମାର୍ଚ୍ଚ 2020ରୁ ପ୍ରମୁଖ ବନ୍ଦରଗୁଡ଼ିକ ଉପରେ କୋଭିଡ-19 ପ୍ରଭାବ ଆରମ୍ଭ ହୋଇଥିଲା। 2019 ତୁଳନାରେ ଗତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ମାଲ ପରିବହନରେ ବଡ଼ ଧରଣର ହ୍ରାସ ପାଇଥିଲା। ସାଂସଦଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, କୋଭିଡ ପୂର୍ବ ସ୍ଥିତିକୁ ଜାହାଜ ଚଳାଚଳ ସଂଖ୍ୟା ଫେରିଛି କି? ମନ୍ତ୍ରୀଙ୍କ ଉତ୍ତର ଥିଲା, ଜୁଲାଇ ପରଠାରୁ ସ୍ଥିତିରେ ସୁଧାର ଆସିଛି। ସାଂସଦଙ୍କ ପର ପ୍ରଶ୍ନ ଥିଲା, ପିଓଏଲ୍, କଣ୍ଟେନର ଓ କୋଇଲା କ୍ଷେତ୍ରରେ ପରିବହନ ବୃଦ୍ଧି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଯଦି ପଦକ୍ଷେପ ନେଇଛନ୍ତି, ଏହାର ବିସ୍ତୃତ ତଥ୍ୟ ଦିଅନ୍ତୁ। ମନ୍ତ୍ରୀଙ୍କ ଉତ୍ତର ଥିଲା, ପ୍ରମୁଖ ବନ୍ଦରଗୁଡ଼ିକରେ ଭିତ୍ତିଭୂମି ବିକାଶ ଏବଂ କ୍ଷମତା ବୃଦ୍ଧି ଏକ ନିୟମିତ ପ୍ରକ୍ରିୟା। ବର୍ଥ ନିର୍ମାଣ, ପଣ୍ୟ କାରବାର ପରିଚାଳନା, ଡ୍ରେଜିଂ ପ୍ରୋଜେକ୍ଟ ଆଦି ପ୍ରମୁଖ ବନ୍ଦରଗୁଡ଼ିକରେ ଜାହାଜ ଚଳାଚଳ କ୍ଷମତା ବୃଦ୍ଧି କରିଥାଏ। ଏହା ଭିତରେ ରହିଛି ପିଓଏଲ୍, କଣ୍ଟେନର ଓ କୋଇଲା ପରିବହନ। ପ୍ରମୁଖ ବନ୍ଦରଗୁଡ଼ିକରେ ପୂର୍ଣ୍ଣ କ୍ଷମତା ସହ ପରିବହନ ଚାଲୁ ରହିଛି।